ନିଳାଦ୍ରୀ ବିହାର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 31 ବାର୍ଷିକ ଉତ୍ସବ ସମାରୋହ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ, ଅତିରିକ୍ତ ନିର୍ଦ୍ଦେଶକ ଜିଏ ଡିପାର୍ଟମେଣ୍ଟଙ୍କ କର କମଳରେ ଅନୁଷ୍ଠିତ ହୋଇଛି। ବରିଷ୍ଠ ଆଚାର୍ଯ୍ୟ ଅନନ୍ତ ଶତପଥୀ ଓ ସତ୍ୟଭାମା ପଣ୍ଡାଙ୍କ ସହଯୋଗରେ ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ବରିଷ୍ଠ ଆଚାର୍ଯ୍ୟ ଶ୍ରୀ ନିଶାନ କୁମାର ବିଶ୍ୱାଳ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ମହାଶୟ ଶ୍ରୀ ମହା ସମାଜରେ ଶିଶୁ ମନ୍ଦିରର ସ୍ଥାନ ସ୍ୱତନ୍ତ୍ର ଓ ଶିଶୁ ମନ୍ଦିର ସହିତ ପୂର୍ବରୁ ଜଡ଼ିତ ଥିବା ବକ୍ତବ୍ୟରେ କହିଥିଲେ। ଏ ଅବସରରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହପ୍ରାନ୍ତ କାର୍ଯ୍ୟନିର୍ବାହ, ଉତ୍କଳ ପ୍ରାନ୍ତ ପୂର୍ବ, ବକ୍ତବ୍ୟରେ ସମସ୍ତ ଅଭିଭାବକ, ଅଭିଭାବିକା, ଗୁରୁଜୀ ଗୁରୁମା ଓ ଛାତ୍ରଛାତ୍ରୀଙ୍କୁ ଛୋଟ ଛୋଟ ଗଳ୍ପ ମାଧ୍ୟମରେ ସମାଜକୁ ସୁଦୃଢ଼ କରିବା ପାଇଁ ଉତ୍ସାହିତ କରିବା ସହିତ ପଞ୍ଚ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଉପସଭାପତି ପ୍ରାଧ୍ୟାପକ ଡକ୍ଟର ଶ୍ରୀ ପଙ୍କଜ କୁମାର କର ଆଜିର ବାର୍ଷିକ ଉତ୍ସବରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ସତ୍ୟବ୍ରତ ପୃଷ୍ଟି, ଆଇଆଇଟିଆନ୍ ତଥା ସମାଜସେବୀ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନେତ୍ରାନନ୍ଦ ଜେନା, ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମଞ୍ଚରେ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ଅଭୟ କୁମାର ଚୌଧୁରୀ, ନନ୍ଦକିଶୋର ସାହୁ, ପଞ୍ଚାନନ ଜେନା, ଶୈଳବାଳା ନାୟକ, କୁଞ୍ଜଲତା ନନ୍ଦ, ପ୍ରଭାସିନୀ ମହାପାତ୍ର ସଭା ପରିଚାଳନା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶିଶୁମାନଙ୍କ ଦ୍ୱାରା ପରିଚାଳନା କରିଥିଲେ। ପରିଶେଷରେ ସମସ୍ତ ଗୁରୁଜୀ ଗୁରୁମା ଓ ସେବାବତୀମାନଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ।
ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 700 ପିଲା ଭାଗ ନେଇଛନ୍ତି। ଆମର କାର୍ଯ୍ୟକ୍ରମ ସେପଟେ ଚାଲିଛି। ଆଉ ଯେଉଁ କାମ ସବୁ ଆମର ଅଛି, ପିଲାମାନଙ୍କର ସୃଜନଶୀଳତାକୁ ବୃଦ୍ଧି କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରୁଛୁ। ସେମାନେ କିପରି ଭଲ ଅଭିନୟ କରିବେ, ଗୀତ ଗାଇବେ ବା ଯାହା ଅଭିନୟ କରିବେ, ତା ଯେ ଦର୍ଶକମାନେ ଦେଖିବେ। ପାଖାପାଖି 700 ପିଲା ଏଥିରେ ଭାଗ ନେଇଛନ୍ତି ଏବଂ ବାର୍ଷିକ ଉତ୍ସବ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ।
ନେତ୍ରାନନ୍ଦ ଜେନା, ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ନିଳାଦ୍ରୀ ବିହାର, ଭୁବନେଶ୍ୱର।
ସାର୍, କ'ଣ କହିବେ, ଆଜି ଆପଣଙ୍କ ସ୍କୁଲର ଆନୁଆଲ୍ ଡେ ଫଙ୍କସନ୍ ସେଲିବ୍ରେସନ୍ ହେଉଛି?
ଆଜି ଆମର 31ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ମାସରେ ହୁଏ, ଆଉ ଏ ବର୍ଷ ମଧ୍ୟ ହେଉଛି। ଏଇଟା ପିଲାମାନଙ୍କର, ପିଲାମାନଙ୍କ ଦ୍ୱାରା, ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ।
ସାର୍, ବର୍ତ୍ତମାନ ନୂତନ ଶିକ୍ଷାନୀତି ସାର୍ ହେଇଛି। ସାର୍, ଆପଣଙ୍କ ସ୍କୁଲରେ କ'ଣ କେମିତି ନୂତନ ଶିକ୍ଷା
ନୂତନ ଶିକ୍ଷାନୀତିର ସବୁ ଧାରା ଏଠି ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ବିଦ୍ୟାଭାରତୀ ତରଫରୁ ଏ ବିଦ୍ୟାଳୟକୁ ପ୍ରୟୋଗଶୀଳ ବିଦ୍ୟାଳୟ କରାଯାଇଛି। ଯେଉଁ ଯେଉଁ ନୂଆ ନୀତି ସବୁ ଆସୁଛି, ଏଠି ପ୍ରୟୋଗ କରାଯାଉଛି ଏବଂ ଓଡ଼ିଶା ସରକାର ଆଦର୍ଶ ଶିଶୁ ବାଟିକା ପାଇଁ ୟାକୁ ଚୟନ କରାଯାଇଛି। ଏବେ ନୂଆ ଘର ଯେଉଁ ତିଆରି ହେଉଛି, ସେଥିରେ ଗୋଟେ ଆଦର୍ଶ ଶିଶୁ ବାଟିକା କରାଯିବ, ଯେଉଁ 3 ବର୍ଷ, 4 ବର୍ଷ, 5 ବର୍ଷ ପିଲାମାନଙ୍କ ପାଇଁ। ସେଥିପାଇଁ ନୂଆ ଶିକ୍ଷାନୀତିର ସମସ୍ତ କାର୍ଯ୍ୟକୁ ଏଠି ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି।
ସାର୍, ଆଜି କାର୍ଯ୍ୟକ୍ରମରେ ଗେଷ୍ଟ କିଏ ଆସୁଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହେଉଛି?
ମୁଖ୍ୟ ଅତିଥି ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆସିବା ପାଇଁ ସଦୟ ସ୍ୱୀକୃତି ଦେଇଛନ୍ତି। କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ଆସିପାରିନାହାନ୍ତି, ବୋଧହୁଏ ଆସିବେ। ସମ୍ମାନିତ ଅତିଥି ପାଇଁ ଆଡ଼ିସନାଲ୍ ଡାଇରେକ୍ଟର ଜିଏ ଡିପାର୍ଟମେଣ୍ଟର ମାନସ ରଞ୍ଜନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ମଞ୍ଚରେ ଏବେ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟ ଉପସ୍ଥିତ ଅଛନ୍ତି, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ପ୍ରାନ୍ତର ସହକାର୍ଯ୍ୟବାହ, ଏବଂ ଆମ ଉପସଭାପତି ଶ୍ରୀଯୁକ୍ତ ପଙ୍କଜ କୁମାର କର, ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ପୃଷ୍ଟି ଆଦି ମଞ୍ଚରେ ରହି କାର୍ଯ୍ୟ ପରିଚାଳନା କରୁଛନ୍ତି।
ସାର୍, ଦେଖିବା ସରକାରୀ ଶିକ୍ଷକମାନେ ଯେଉଁଠି 50,000, 60,000 ଟଙ୍କା ଦରମା ପାଉଛନ୍ତି, ଆପଣମାନେ 8,000, 10,000 ଦରମାଟାରେ କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ government school to private school ଭଲ ରେଜଲ୍ଟ ସବୁବେଳେ କରୁଛନ୍ତି। ତେଣୁ ଏ ଯେଉଁ ପାତର ଅନ୍ତର ନୀତି ରହିଛି ସାର୍, ଆପଣଙ୍କ ତରଫରୁ କିଛି ସରକାର ଆସୁଛନ୍ତି, ଆଜି ମନ୍ତ୍ରୀ ମଧ୍ୟ ଆସୁଛନ୍ତି, କିଛି ଦାବି ଉପସ୍ଥାପନ କରିବେ?
ଆମର ଏଇଟା ବ୍ୟବସାୟିକ ଅନୁଷ୍ଠାନ ନୁହେଁ ବା ଆମ ଗୁରୁଜୀ ଗୁରୁମା ମାନେ ସରକାରୀ ଶିକ୍ଷକ ଭଳି ମାଷ୍ଟର ନୁହନ୍ତି। ଏମାନେ ଆଚାର୍ଯ୍ୟ।
ସେବାଙ୍କର ହେଉଛି ବ୍ରତ, ତେଣୁ ଏମାନେ ସମାଜରେ ଏକ ସେବା କରୁଛନ୍ତି। ଅଭିଭାବକମାନେ ଯାହା ଦେଉଛନ୍ତି ତାଙ୍କୁ ଶିକ୍ଷକମାନଙ୍କୁ ଦିଆଯାଉଛି। ସରକାର ଯଦି ହୃଦବୋଧ କରିବା ଯେ ଏ ସଂସ୍ଥାକୁ ସହଯୋଗ କରିବା ଦରକାର, ତାହେଲେ ଆମେ ସହଯୋଗ ନେଇପାରିବୁ, କିନ୍ତୁ ଆମ ତରଫରୁ ସେମିତି କୌଣସି ଡିମାଣ୍ଡ ନାହିଁ।
ଆଉ ସାର୍, କୁହାଯାଏ ସ୍କୁଲ ହେଉଛି ମଣିଷ ତିଆରି କାରଖାନା। ସେମାନେ ବି ସରକାରୀ ଶିକ୍ଷକମାନେ 50,000 ଦରମା ପାଉଛନ୍ତି, ସେମାନେ ବି ମଣିଷ ତିଆରି କରୁଛନ୍ତି, ଆପଣମାନେ ମଣିଷ ତିଆରି କରୁଛନ୍ତି। ତାହେଲେ ସରକାର ଟିକେ ପାତର ଅନ୍ତର ନୀତି ରହୁନି ସାର୍?
ସରକାର ସେ କଥା ବୁଝିବେ। ଆମେ ଆମ କାର୍ଯ୍ୟରେ ବ୍ରତୀ ଅଛୁ, ଆମେ ଆମ କାର୍ଯ୍ୟ ଆଗକୁ ନେବୁ।
ଆଉ ସ୍କୁଲ ତରଫରୁ କ'ଣ ବାର୍ତ୍ତା ରହିବ ସମାଜକୁ, ଆପଣଙ୍କ ସ୍କୁଲରେ ଯେଉଁମାନେ ବାର୍ତ୍ତା ରହିବ?
ସ୍କୁଲ ତରଫରୁ ମୁଁ ଅଭିଭାବକମାନଙ୍କୁ ଏତିକି ନିବେଦନ କରିବି, ସେମାନେ ସ୍କୁଲ ସହିତ ସମ୍ପର୍କ ରଖନ୍ତୁ, ତାଙ୍କ ପିଲା ଭଲ ମଣିଷ ହେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆମେ ତାଙ୍କୁ ଯାହା ସହଯୋଗ ମାଗିବୁ, ଯଦି ସେ ସହଯୋଗ କରିବେ ତାହେଲେ ଆମ ସମାଜରେ ଭଲ ମଙ୍ଗଳ ହେବ।
Thank you sir, thank you.
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।